ଆମେ ପୁରୀ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ପୁରୀ ସି ବିଚ୍ରେ ଏବେ ଦୃଶ୍ୟ ଦେଖନ୍ତୁ, ନଜାରା ୟାର।
चलो भाई, देखो अब मैं क्या करता हूँ।
Friends, welcome to my blog. ବହୁତ ଦିନ ପରେ ଆଜି ଏ ଭିଡ଼ିଓ ବନାଉଛି, ଆଉ ଭିଡ଼ିଓ ବି କିଛି କାରଣ ପାଇଁ ବ୍ଲଗ୍ରେ ଆସିପାରୁନଥିଲା। ଆଉ ଆଜି ଆମେ ଅଛୁ ଭଦ୍ରକ ଷ୍ଟେସନରେ। ଟାଇମ୍ ହେଲାଣି 12ଟା। ଏବେ ଆମେ କୁଆଡ଼େ ଯିବୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ ଏବେ କୁଆଡ଼େ ଯିବୁ, କାହିଁକି 12ଟାରେ ଭଦ୍ରକ ଷ୍ଟେସନରେ। ଆମ ସହିତ, ମୋ ସହିତ ବି ଅଛନ୍ତି ଆହୁରି ଏ ପିଲାମାନେ। ଆମେ ଯିବୁ ପୁରୀ, ଭଦ୍ରକ ଷ୍ଟେସନରୁ ଡାଇରେକ୍ଟ ଭଦ୍ରକ ଟୁ ପୁରୀ। ମୁଁ ଏକା ନୁହଁ, ମୋ ସହିତ ଆହୁରି କିଛି ପିଲାମାନେ ଅଛନ୍ତି। 15 କି 20 ଜଣ ପାଖାପାଖି ଆମେ ଅଛୁ। ଆଉ ସେମାନେ ସବୁ ଫଟୋ ଫଟୋ ସେଠି ଉଠାଉଛନ୍ତି ଆଉ ବସୁଛନ୍ତି କିଛି। ଟ୍ରେନ୍ ଆମର ଅଛି 12ଟା 5 ନା ଏମିତି କ'ଣ ଟାଇମ୍ରେ ଅଛି ଟ୍ରେନ୍। ଟ୍ରେନ୍ ଆସିଲେ ସବୁ ଯିବା, ପୁରା ଡାଇରେକ୍ଟ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା, ପିଲାମାନଙ୍କୁ ପଚାରିବା ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି।
ମୋବାଇଲ ଡାନ ନା ଟାଣି ନେବେ। ହାତରେ ଟାଣି ନେବେ।
ଫାଇନାଲି ଆମେ ପୁରୀରେ ଆସି ପହଞ୍ଚିଗଲୁ। ଏଠି ରୁମ୍ ବି ନେଇଯାଇଛୁ ଆଉ ସବୁ ରହିଛନ୍ତି। ଆଉ ଏବେ ଯିବା ସି ବିଚ୍, ଯାଇକି ଗାଧେଇକି ଆସିବା, ତାପରେ ଠାକୁର ଦର୍ଶନ କରତେ ଯିବା, ତାପରେ ଶୋଇବା। ନିଦ ବି ଆସିଲାଣି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ କ'ଣ କରୁଛୁ ସବୁ ଦେଖା ହେଇଯିବ। ପୁରୀ ସି ବିଚ୍ର ଦୃଶ୍ୟ ଦେଖନ୍ତୁ। ଆଉ ଏବେ ଆମେ ଗାଧେଇବୁ ପୁରୀ ସି ବିଚ୍ରେ। ଓଇ ଓଇ, ଆସୁନ ଗାଧେଇବା, ଆସୁନ। ଆସ ଆସ। ଆଉ ଆମେ ଏଠି ନୁହଁ, ହଟିକି ଯିବା ଗାଧେଇବା ପାଇଁ, କାହିଁକିନା ସେଠି ଭିୟୁଟା ବହୁତ ଭଲ ଭଲ ଆସୁଛି। ଆଉ ଏଠି ବହୁତ ଲୋକ ବି ଏଠି ମାନେ ଗାଧେଇ ହେବନି, ଆଉ ସେଠି ଯାଇ ଗାଧେଇବା।
ଦେଖନ୍ତୁ, ଆମର ମାନେ ଭାଇମାନେ ଗାଧଉଛନ୍ତି। ଦେଖ, ଆମେ ଆମ ପାଖକୁ ଯିବା। ଦେଖନ୍ତୁ, ସମୁଦ୍ର କେତେ ଜୋର ଲହଡ଼ି ଆସୁଛି। ଦେଖନ୍ତୁ, ଦେଖ ଦେଖ, ଏ ଭିତରେ ବାପା ମାନେ ବି ତଳ କଣ କହିଦା। ଦେଖ ଦେଖ, ଆମେ ବି ଟିକେ ପାଣିକୁ ଯିବା, ଲଢ଼ିକି ଆସିବା ହେଲା। ଦେଖନ୍ତୁ।
ଫାଇନାଲି ଆମର ସବୁ ଗାଧୁଆ ପିଧୁଆ ସରିଲା। ଦେନ୍ ପୁରୀ ମନ୍ଦିର ଯିବୁ। ଆଉ ବାହାରି ସାରିଲୁଣି, ସବୁ ରେଡ଼ି। ସମୁଦ୍ରରେ ଗାଧେଇକି ଆସିକି ତାପରେ ବାଥରୁମ୍ରେ ଗାଧେଇଲୁ। ତାପରେ ଏବେ ରେଡ଼ି, ସବୁ ରେଡ଼ି, ଯିବା ଏବେ ପୁରୀ ମନ୍ଦିର। ସବୁ ରେଡ଼ି ତ?
ବହୁତ ଏକ୍ସାଇଟେଡ୍ ଅଛୁ।
ହଁ, ଏବେ ଚାଲନ୍ତୁ ଯିବା।
ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆଉ ସେଠି ତ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଆଉ ବାହାରେ ଯାହା ଭିଡ଼ିଓ କରିବା। ଆଉ ଚାଲନ୍ତୁ, ସବୁ ରେଡ଼ି ତ ଭାଇ? ରେଡ଼ି?
Yes.
ହଉ ଚାଲନ୍ତୁ ଯିବା। ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ମଜା ଅଛି। ଫ୍ରେଣ୍ଡ, ଫାଇନାଲି ଆମେ ଶ୍ରୀମନ୍ଦିର ଜଗା ଦର୍ଶନ ପାଇଁ ବାହାରିଗଲୁ ଏବେ। ଆଉ ଇଏ ରେଡ଼ି ହେଇସାରିଲେଣି ବାହାରି ଯିବା ପାଇଁ। କ'ଣ ରେଡ଼ି ତ? ହଉ ବାବୁ, ବାବୁ ଯିବା ପାଇଁ ରେଡ଼ି? ଆଉ ସେ କିଛି ଆନ୍ସର୍ ଦେଉନାହାନ୍ତି, ଖାଲି ପାଟିରେ ଗୋଟେ ସଫଳ କରେଇ ଦେଇକି ମୁଁ କରୁଛନ୍ତି। ଆଉ ଯିବା ପାଇଁ ରେଡ଼ି?
ପୁରା ରେଡି।
ହଉ ଚାଲନ୍ତୁ ଆଉ ଯିବା। ଏଠି ବୋଧେ ଚାଲି ଚାଲିକା ଯାଇତେ ପଡ଼ିବ, କାହିଁକିନା ଏଠି କିଛି ଗାଡ଼ି ଫାଡ଼ି ଚାଲୁନି, ଚାଲି ଚାଲିକା ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖରେ ସିଧା ପ୍ରଶାସନ ଆପଣଙ୍କୁ ଦେଖେଇବି। ଆଉ
ଇଏ ତମ ଲୋକ?
ହଁ, ସବୁ ଆମ ଲୋକ।
6 ଜଣ। ଆଉ ଯିଏ ସମୁଦ୍ରରୁ ଆସିବେ କହୁଥିଲ?
ସେମାନେ ଆସିନାହାନ୍ତି, ସମୁଦ୍ରରେ ଅଛନ୍ତି।
ଏନ୍ଜୟ କରିବାକୁ ଆଇଛ? ସମୁଦ୍ର ଦେଖି ଏନ୍ଜୟ କରି ପଳେଇଯିବ, ଖାଇ ପିଇ ମୋବାଇଲ କରିବ।
सही है।
Hello guys.
अरे भाई, रुक जा। ଆମ ଭାଗ୍ୟ ଭଲ କି ଅଟୋ ଗୋଟେ ମିଳିଗଲା। ଅଟୋରେ ଏବେ ବସିକି ପଳେଇବା ଜଗା ଦର୍ଶନ ପାଇଁ।
ସବୁ ରଖିବ ଷ୍ଟାମ୍ପ, ଯିବ ଭିତରକୁ। ମୋବାଇଲ ଖୋଜ କରିଯିବନି, ମେସିନ୍ ଲାଗିଛି।
ଫାଇନାଲି ପୁରୀ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ପଛରେ ମନ୍ଦିର ଦିଶୁଛି ଜାନି। ଆଉ କିଛି ସମୟ ପରେ ମନ୍ଦିରରେ ଆମେ ପହଞ୍ଚିବୁ। ତାପରେ ଭିଡ଼ିଓରେ ବନେଇ ଦେଖା ହେବ। ଆଉ ଚାଲନ୍ତୁ।